ସୁପ୍ରିମକୋର୍ଟରୁ ସୁପ୍ରିମ ଭର୍ତ୍ସନା ଖାଇଲେ ରାଜ୍ୟ ସରକାର। ସବୁକିଛି ଟେକି ଦେଇ ବେଦାନ୍ତକୁ ଦେଖାଇଥିଲେ ଅହେତୁକ ଅନୁକମ୍ପା। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ, ମାଗିଲେ ଜବାବ। କାଉଣ୍ଟର କଲେ ସସ୍ମିତ, କହିଲେ ମନମୋହନ ଥିଲେ ରାଜସ୍ୱ, ସମୀର ଥିଲେ ଶିକ୍ଷାମନ୍ତ୍ରୀ। ବିଜେପିର ଅଭିଯୋଗ, ଆଇନକୁ ଉଲ୍ଲଂଘନ କରି ନବୀନ ଦେଖାଇଥିଲେ ଅନୁକମ୍ପା। ରାଜ୍ୟବାସୀଙ୍କୁ କ୍ଷମା ମାଗିବା ଦରକାର କହିଲା ବିଜେପି। ସୁପ୍ରିମ କୋର୍ଟରେ ବଡ଼ ନିନ୍ଦିତ ହେଲେ ରାଜ୍ୟ ସରକାର। ବଡ଼ ବଡ଼ ଓକିଲ ଲଗାଇଥିଲେ, ହେଲେ ଫଳ ଶୂନ। ପଦାରେ ପଡ଼ିଗଲା ସରକାରଙ୍କ ବେଦାନ୍ତ ପ୍ରୀତି। ଏତେ ଅନୁକମ୍ପା ଦେଖାଇଥିଲେ ଯେ ଶେଷରେ ସୁପ୍ରିମ କୋର୍ଟ କଡ଼ା ଭାଷାରେ ସରକାରଙ୍କୁ ଗାଳି ଦେଲେ। ଆଉ ଏହାପରେ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ସରକାରଙ୍କୁ ଘେରିଲେ ବିରୋଧୀ କଂଗ୍ରେସ ଓ ବିଜେପି। କଂପାନୀ ସହ ମିଶି ସରକାର ଚାଷୀଙ୍କ ଜମି ହଡ଼ପ କରିବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି ବିରୋଧୀ ଅଭିଯୋଗ ଆଣିଲେ। ଏପରିକି କଂଗ୍ରେସ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କଲା। ସେପଟେ ବିଜେପି କହିଲା, ରାଜ୍ୟ ସରକାର ହାଇକୋର୍ଟରେ ହାରିବା ପରେ କାହିଁକି ଗଲେ ସୁପ୍ରିମକୋର୍ଟ? ଏତେ ସବୁ ପରେ ଦଳଠାରୁ ନିର୍ଦ୍ଦେଶ ପାଇ ଦଳ ପକ୍ଷରୁ ଯେତିକି କୁହାଯାଇଥିଲା ସେତିକି ହିଁ କହିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଆଉ ସାମ୍ବାଦିକଙ୍କ ଗୋଟିଏ ପ୍ରଶ୍ନର ବି ଉତ୍ତର ଦେଇନଥିଲେ।
ଯେ ଯେତେବେଳେ ବେଦାନ୍ତ କମ୍ପାନୀକୁ ଜମି ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଆଜିର ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ଥିଲେ ଏବଂ ଓଡ଼ିଶା ବିଧାନସଭାରେ ଅନେକ ଥର ସେ ସମର୍ଥନ କରିଥିଲେ ବେଦାନ୍ତ କମ୍ପାନୀକୁ ଏଇ ଜମି ହସ୍ତାନ୍ତର କରାଯାଉ। ଏବଂ ସେତେବେଳେ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ଶିକ୍ଷାମନ୍ତ୍ରୀ ଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଶ୍ରୀ ସମୀର ଦେ।
ଅଗ୍ରୱାଲ ଫାଉଣ୍ଡେସନ। ତେବେ ହାଇକୋର୍ଟରେ ଯେତେବେଳେ ଫଇସଲା, ଯେତେବେଳେ ରାୟ ଦେଲେ, ତାକୁ ଅପିଲ କରିକି ଆସିଲେ, ଆପଣଙ୍କୁ ଲାଗୁନି କି ଏଥିରେ ରାଜ୍ୟ ସରକାର ବି ତାଙ୍କର କୋଉଠି ନା କୋଉଠି ସ୍ୱାର୍ଥ ରହିଥିଲା?
ଦେଖନ୍ତୁ, ଦଳ ତରଫରୁ ଯେଉଁ ବ୍ରିଫ୍ ଥିଲା, ପ୍ରେସ୍ ବ୍ରିଫ୍, ଆଜିର ପ୍ରେସମିଟ୍ ଉପରେ ମୁଁ ସେଇଟା ଆପଣଙ୍କ ପାଖରେ ରଖିସାରିଛି। ତାର ପ୍ରେସ୍ ଲିଷ୍ଟ ମଧ୍ୟ ଆପଣ ପାଇବେ। ତା ବ୍ୟତୀତ ଆମର ୟା ଉପରେ କିଛି ଆଜି କହିବାର ନାହିଁ।
ଆପଣ ଭାବୁଛନ୍ତି କି ଯେ ଆପଣଙ୍କ ମାନେ ସରକାରଙ୍କର ଦୁର୍ବଳତାକୁ ଲୁଚେଇବାକୁ ଯାଇକି ଆପଣ ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି?
ଆମ ଦଳ ତରଫରୁ ଆଜି ଯାହା ପ୍ରେସ୍ ବ୍ରିଫ୍ ଥିଲା ଏଇ ପ୍ରସଙ୍ଗ ଉପରେ, ସେଇ ପ୍ରେସ୍ ବ୍ରିଫ୍ଟିକୁ ଆମ ଦଳ ତରଫରୁ ମୁଁ ଆପଣଙ୍କ ପାଖରେ ରଖିଛି। ଧନ୍ୟବାଦ।
ପ୍ରଭାବଶାଳୀ ଗୋଷ୍ଠୀ ବିଜେପିରେ ଆପଣ କହିଲେ, ସେ ପ୍ରଭାବଶାଳୀ ଗୋଷ୍ଠୀ କି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆମର ଦଳ ଯେଉଁ ପ୍ରେସ୍ ବିବୃତ୍ତି ମୋତେ ଦିଆଯାଇଥିଲା ଆପଣଙ୍କ ପାଖରେ ପରିବେଷିତ କରିବା ପାଇଁ, ମୁଁ ସେଇ ନିର୍ଦ୍ଦିଷ୍ଟ ପ୍ରେସ୍ ବିବୃତ୍ତିଟି ଆପଣଙ୍କ ପାଖରେ ରଖିଛି। ଆଜି ପାଇଁ ସେତିକି ପ୍ରେସ୍ ବିବୃତ୍ତି ଆମ ତରଫରୁ ରହିବ ଏଇ ପ୍ରସଙ୍ଗ ଉପରେ।
ସେପଟେ ବିଜେପି ନେତା ସୁରତ ବିଶ୍ୱାଳ କହିଛନ୍ତି, ଯଦି ସସ୍ମିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି ତେବେ ତାଙ୍କୁ ପଚାରନ୍ତୁ କ'ଣ କ'ଣ ହୋଇଥିଲା। ଏମିତି ଆଇନ ଉଲ୍ଲଂଘନ କରି କାମ କରାନଯାଉ ବୋଲି ବିଜେପି ସେ ସମୟରେ ରାଜରାସ୍ତାରେ ଆନ୍ଦୋଳନ କରିଛି। ଏଭଳି ଘଟଣା ପାଇଁ ରାଜ୍ୟ ସରକାର କ୍ଷମା ମାଗିବା ଦରକାର ବୋଲି ସୁରତ କହିଛନ୍ତି।
ବିଜେଡି ସରକାର ନବୀନ ବାବୁ ନିଜେ ଯେଭଳି ସବୁ ଆଇନକୁ ଉଲ୍ଲଂଘନ କରି ବେଦାନ୍ତ ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଥିଲେ, ସେହି ସମୟରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ପଦଯାତ୍ରା କରୁଥିଲା। ଚାଷୀମାନଙ୍କ ଜମି, ଜଙ୍ଗଲ ଯେଉଁ ବନ୍ୟପ୍ରାଣୀଙ୍କର ସୁରକ୍ଷା, ଦୁଇ ଦୁଇଟା ନଦୀ, ଉପକୂଳ ଅଞ୍ଚଳ ଏହାର ସୁରକ୍ଷା ପାଇଁ ଏମିତି ଆଇନ ଉଲ୍ଲଂଘନ କରି କାର୍ଯ୍ୟ ହାତକୁ ନିଆ ନଯାଉ, ନିରବଚ୍ଛିନ୍ନ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବିରୋଧ କରୁଥିଲା। ପୁଣି ଆଜି ଯେ ସାଆନ୍ତ ଖାଇବେ ପଣସ, ଆଉ ଯାହା ଥିବା ପାରିବ ବୋଳିବ ଅଠା। ଏଇଟା ସସ୍ମିତ ବାବୁ ଖସିବା ବାଟ ନୁହେଁ, କ୍ଷମା ମାଗିବା ସମୟ।
ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିବା ମନମୋହନ ସାମଲ କହିଛନ୍ତି, ଏଥିରେ ତାଙ୍କ ବିଭାଗର ଟିକିଏ ବି ଭୁଲ ନଥିଲା। ଲୋକପାଳ ଦେଇଥିବା ରିପୋର୍ଟ ନବୀନ କାହିଁକି ଗୃହରେ ଉପସ୍ଥାପନ କଲେନି? ମୁଖ୍ୟମନ୍ତ୍ରୀ ହିଁ ହାତ କାଟି ସବୁ ଲେଖିଛନ୍ତି। ନବୀନ ବାବୁ ତାଙ୍କ ଗୁଣ ଯୋଗୁଁ କୋର୍ଟରେ ଭର୍ତ୍ସିତ ହୋଇଛନ୍ତି। ପ୍ରାକୃତିକ ସମ୍ପଦ ନଈନାଳ କେବେ କାହାକୁ ଦିଆଯାଇନି। 15,000 ଏକର ଜମି ଏମିତି କମିଟମେଣ୍ଟ କରି ଦିଆଯାଇନି ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ତାଙ୍କ ପୁରା ଫାଇଲରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ତାଙ୍କୁ କୁହନ୍ତୁ ଡିଟେଲ ବେଦାନ୍ତର ଫାଇଲ୍ ଯେଉଁ ଅଛି ତା ଦେହରେ ମୁଖ୍ୟମନ୍ତ୍ରୀ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇକି କ'ଣ କ'ଣ କରିଛନ୍ତି ସେ ବିଷୟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ପଚାରିକି ଷ୍ଟେଟମେଣ୍ଟ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନ କରିଛନ୍ତି, କାହିଁକି ଯାଇଥିଲେ, କାହିଁକି ହାଇକୋର୍ଟରେ ଭର୍ସନା ହେଲା ପରେ ପୁଣି ସୁପ୍ରିମକୋର୍ଟ ଯାଇଥିଲେ, ଲୋକପାଳ ଯେଉଁ ରିମାର୍କ କଲା କାହିଁକି ତାକୁ ବିଧାନସଭାରେ ସେ ପ୍ଲେସ୍ କଲେନି।
ଏସବୁ ତାଙ୍କୁ ପଚାରିବା ଉଚିତ। କେବେ ସମର୍ଥନ କେବେ କରୁନୁ। ଯେଉଁଟା ଆଇନ ପରିସରଭୁକ୍ତ ସେତିକି ଆମେ ସମର୍ଥନ କରୁ। ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନର ଉର୍ଦ୍ଧ୍ୱରେ ନା ମୁଖ୍ୟମନ୍ତ୍ରୀ ନା ମନମୋହନ ସାମଲ। ଆମେ ଯାହା ଫାଇଲ୍, ସବୁ ଫାଇଲ୍ ଦସ୍ତଖତ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିରେ ଯାହା କରାହେଇଛି ସେଟା ତନ୍ନ ତନ୍ନ କରି ଲୋକପାଳ ଦେଖିଛି, ତନ୍ନ ତନ୍ନ କରି ହାଇକୋର୍ଟ ଦେଖିଛି। ହାଇକୋର୍ଟ ତ କହିଥାନ୍ତା ଯେ ରେଭିନ୍ୟୁ ମିନିଷ୍ଟର ଏଇ କାମ କରିଛନ୍ତି। ହାଇକୋର୍ଟ ମୋତେ ଭର୍ତ୍ସନା କଲାନି, ତାକୁ ଭର୍ତ୍ସନା କଲା, କାରଣ ସେ କିଛି ଭୁଲ କରିଥିବେ।
ପୁରୀରେ ଅତ୍ୟାଧୁନିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବେଦାନ୍ତ ସହ 2006ରେ ଏମ୍ଓୟୁ କରିଥିଲେ ରାଜ୍ୟ ସରକାର। ଏଥିପାଇଁ ପ୍ରାୟ 10,000 ଏକର ଜମି ଅଧିଗ୍ରହଣ କରିଥିଲେ, ଯାହାକୁ ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜମି ହରାଇଥିବା ଚାଷୀ। ଆଉ ଶେଷରେ ସୁପ୍ରିମକୋର୍ଟଙ୍କ ଏହି ରାୟ ବର୍ଷ ବର୍ଷ ଧରି ନିଜ ଜମି ପାଇଁ ଲଢ଼େଇ କରୁଥିବା ଲୋକଙ୍କ ପାଇଁ ବଡ଼ ବିଜୟ ହୋଇଛି। Bureau report, Odisha reporter.